ପ୍ରବଳ ଜନସମର୍ଥନ ଅଛି ସାର୍। ଲୋକଙ୍କର ଏତେ ଆଗ୍ରହ ରହିଛି, ପ୍ରତି ଗାଁ ଗହଳିରେ ଲୋକ ଆମ୍ ଆଦମୀ ପାର୍ଟିକୁ ଜାଣିସାରିଲେଣି। ଆଉ ତାକୁ କେବଳ ଆମର ଦାୟିତ୍ୱ ଆମେ ତାଙ୍କ ପାଖରେ ପହଞ୍ଚିବାର। ବର୍ତ୍ତମାନ ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଲାଗିଛି ଗତ 2 ମାସ ଧରିକିରି, ଏବେ 13ଟାକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆଜି ଅଷ୍ଟମ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଏ ପୋଲସରା ବିଧାନସଭା ସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି, ତାର ଆଜି ଦିନରେ ଆମେ ବୈଠକ ବସୁଛୁ। ଆମର କେବଳ କର୍ମୀ ସମ୍ମିଳନୀ ଏଇଟା। ଆମେ ଏଇ ମାସ୍ ଗ୍ୟାଦରିଂ କରିବାର କୌଣସି ଲକ୍ଷ୍ୟ ନାହିଁ। ଏଇଥିରେ ଆମର ଯେଉଁ 40-50 ଜଣ ମାନେ full time partner, full time କର୍ମୀ ଯେଉଁମାନେ ଅଛନ୍ତି, ଆମ ଆଦମୀ ପାର୍ଟି ପ୍ରତି ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ କାମ କରିବା ପାଇଁ ଆଗ ଆସୁଛନ୍ତି, ସେମାନଙ୍କୁ ଡକେଇକିରି ଆମେ ଏଇ ବୈଠକ କରୁଛୁ ଆଜି।
ମହିଳାମାନଙ୍କ ପାଇଁ ଅନେକ ସୁବିଧା ରଖାଯାଇଛି, ଯେପରିକି ପ୍ରତ୍ୟେକ ଗୋଟେ ଗୋଟେ ଘରର 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ମାସିକ ଭତ୍ତା ଦିଆଯିବ। କାହିଁକି ଦିଆଯିବ ନା, ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ଯେଉଁ ପାଠ ପଢ଼ିପାରନ୍ତି, ଅଧାରେ ପାଠ ଛାଡ଼ି ଦିଅନ୍ତି, ସେମାନଙ୍କୁ ଆମେ ପଢ଼ିବା ପାଇଁ ସୁଯୋଗ ଦେବା। ଏବଂ ଦେଖନ୍ତୁ, ଆମ ଦିଲ୍ଲୀରେ ତ ଯେଉଁ ସୁବିଧା ଅଛି, ବସ୍ରେ ମହିଳାମାନେ ଯେଉଁ ଜାଗାକୁ ଯାଇଲେ ଯିବେ ବି ଯାଇପାରୁଛନ୍ତି ଫ୍ରିରେ, ସେମାନଙ୍କୁ ବସ୍ ଭଡ଼ା ଲାଗେନି। ଦ୍ୱିତୀୟ କଥା ହେଲା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି, ସେଇଟା ଆମର ଓଡ଼ିଶାରେ ବର୍ତ୍ତମାନ କମ୍ ଅଛି। ଆମ ପାର୍ଟି ଯଦି ଆସିବ, ତାହେଲେ ଆମେ 2500 ଟଙ୍କା ଲେଖା ବାର୍ଦ୍ଧକ୍ୟ ଭତ୍ତା ଦେବୁ ଏବଂ ମହିଳାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସୁବିଧା ମିଳିବ।